ଆଜ୍ଞାମାନେ ନମସ୍କାର, ମୁଇଁ ଚୈତନ୍ୟ ସ୍ୱାଗତ କରୁଛି ଓଡ଼ିଆ ଭିଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଛୋଟିଆଟି ଭିଡ଼ିଓରେ ଜାଣିବା ଯେ ଆମେ ଫଟୋଟି ଏଡ଼ିଟିଂ କେମିତି କରାହୁଏ ଓ କେଉଁ ଆପ୍ଲିକେସନ୍ କରିଲେ ଆପଣଙ୍କର ଫଟୋଟି ଭଲ ଆସିବ, ତ କ୍ୱାଲିଟି ଆସିବ ଓ ବେଷ୍ଟ ଦିଶିବ, ସବୁଥିରେ ଆପଣମାନେ ଫଟୋକୁ ସେୟାର କରିପାରିବେ। ତ କେଉଁ ଆପ୍ଲିକେସନ୍ ମାଧ୍ୟମରେ ସେଇ ଫଟୋଟି ଏଡ଼ିଟିଂ କରାହେଉଛି, ସେଇ ଆପ୍ଲିକେସନ୍ ନାଁ କହିଦେବି। ତ କେମିତି ଭାବରେ ଏଡ଼ିଟିଂ କରାହେଉଛି ଫଟୋକୁ ସିମ୍ପଲ୍ ତରିକାରେ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ପୁରା ସିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେ ନାହିଁ, ପୁରା ଲାଷ୍ଟ ତକ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ଜରୁର ଜରୁର ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରିବେ ଏ ଭିଡ଼ିଓଟି, ଯେନ୍ଟାକି ଆମ ଚ୍ୟାନେଲ୍ ନୂଆ ନୂଆ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଲାଲ ଗୋଟେ ସବସ୍କ୍ରାଇବ୍ ଅଛି, ତାକୁ ଦବାଇ ସାଇଡ଼୍ ଘଣ୍ଟି ଆଇକନ୍ ଅନ୍ କରିବେ, ଯାହାଦ୍ୱାରା କି ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ବିନା ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଫଟୋକୁ ଏଡ଼ିଟିଂ ସେହି ତରିକାରେ କରିବା। ଆପଣମାନଙ୍କୁ ଭିଡ଼ିଓରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ସ୍କ୍ରିନସଟ୍ରେ ଆପଣମାନଙ୍କୁ କହିଦେବି, ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ।
ଆପଣମାନେ ଫଟୋ ଏଡ଼ିଟିଂ କରିବାକୁ ହେଲେ ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନ୍ ପଡ଼ିବ, ଯେନ୍ଟାକି ନା ପିକ୍ସେଲ୍ ଆର୍ଟ ଏବଂ ବ୍ୟାକଗ୍ରାଉଣ୍ଡ ଦୁଇଟା ଆପ୍ଲିକେସନ୍ରେ, ଯେନ୍ଟାକି ଆପଣମାନେ ଅତି ସହଜରେ ଆପଣଙ୍କର ଫଟୋଟି ଏଡ଼ିଟିଂ କରି ଶିଖିପାରିବେ। ଭିଡ଼ିଓକୁ ପୁରା ଫୁଲ୍ ସ୍କିପ୍ କରନ୍ତୁ ନାହିଁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକୁ ଫଲୋ କରନ୍ତୁ। ପୁରା ସିଓର ମୋର ବିଶ୍ୱାସ ଆପଣମାନେ ନିଶ୍ଚୟ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଜରୁର ଜରୁର ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ। ଦେଖନ୍ତୁ, ଏଇ ଦୁଇଟା ଆପ୍ଲିକେସନ୍ ମାଧ୍ୟମରେ କହିବି, ଯେନ୍ଟାକି ଗୋଟିଏ ଆପ୍ଲିକେସନ୍ ହେଲା ବ୍ୟାକଗ୍ରାଉଣ୍ଡ। ଏଇ ଆପ୍ଲିକେସନ୍ ହେଉଛି ବ୍ୟାକଗ୍ରାଉଣ୍ଡ। ଏ ଆପ୍ଲିକେସନ୍ କାମ ହେଉଛି ଯେ ଏହାର ବ୍ୟାକଗ୍ରାଉଣ୍ଡର ଫଟୋକୁ ଆମେ କେମିତି କାଟିପାରିବା। ବ୍ୟାକଗ୍ରାଉଣ୍ଡର ଫଟୋ ମାନେ ଆପଣ ଯେଉଁ ଫଟୋଟି ସ୍କ୍ରିନ୍ ଯେଉଁ ସୁଟିଂ କରିଥିବେ, ସେ ସ୍କ୍ରିନ୍ର ଯେଉଁ ସାଇଡ଼୍ର ଯେଉଁ ଆପଣମାନଙ୍କୁ ସିନେରୀ ମାନେ ଥିବ, ଆପଣଙ୍କର ସାଇଡ଼୍ର ଆପଣଙ୍କର ଫଟୋର ସାଇଡ଼୍ ମାନେ ଯେଉଁ ସିନେରୀ ଥିବ, ସେଇ ଫଟୋକୁ ଆପଣମାନେ ଇଜିଲି କାଟିପାରିବେ। ଓ ଆମେ ଏଡ଼ିଟିଂ କେଉଁ ଆପ୍ଲିକେସନ୍ରେ କରିବା, ଯେନ୍ଟାକି ଏଇଟା ହେଲା ପିକ୍ସେଲ୍ ଆର୍ଟ। ଏଇଥିରେ ବିଭିନ୍ନ ପ୍ରକାର ଫଟୋ ଏଡ଼ିଟିଂ କରାହୁଏ, ଯେନ୍ଟାକି ଆପଣଙ୍କୁ ଏ ଭିଡ଼ିଓରେ ଅତି ସହଜରେ ଆପଣମାନଙ୍କୁ ଶିଖାଇଦେବି ଫଟୋ କେମିତି ଏଡ଼ିଟିଂ କରାହୁଏ। ତ ଚାଲନ୍ତୁ ବିନା ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ସର୍ବପ୍ରଥମେ ପିକ୍ସେଲ୍ ଆର୍ଟ ଆପ୍ଲିକେସନ୍କୁ ଓପନ୍ କରୁଛି। ଏଇ ଆପ୍ଲିକେସନ୍ ଆପଣମାନଙ୍କର ପାଖେ ଯଦି ନାହିଁ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ, କିମ୍ବା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ଦୁଇଟାର ଆପ୍ଲିକେସନ୍, ଆପଣ ସେ ଲିଙ୍କ୍କୁ ଟଚ୍ କରି ଯାଇ ପ୍ଲେ ଷ୍ଟୋରରୁ ଓପନ୍ କରନ୍ତୁ। ମୁଁ ୟାକୁ ଓପନ୍ କରିକିନା ଆପଣମାନଙ୍କୁ ଶିଖାଇ ଦେଉଛି। ତ ସର୍ବପ୍ରଥମେ ୟାକୁ ଓପନ୍ କଲା ପରେ ଏମିତି ତା'ର ହଣ୍ଟର ଇଣ୍ଟରଫେସ୍ ଆସିବ। ୟାର ନ୍ୟୁ ଟେକ୍ସଟ, ଯେଉଁ ଫଟୋଟି ଆପଣମାନେ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି ସେଇ ଫଟୋକୁ ଏଠି ଆଣିବେ। ଦେଖନ୍ତୁ, ଏଇ ଯେନ୍ ଅଛି ଖାତା ଚିହ୍ନ ଭଳିଆ ଯେନ୍ ଅଛି, ଏଇଟାକୁ ଯିବେ। ଏଇଟାକୁ ଯାଇକି ଯେନ୍ଟାକି ଆପଣମାନଙ୍କୁ ଅତି ସହଜ ହେବା ଶିଖିବାକୁ, ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି, ଏତେ ସିଗ୍ନାଲ୍ ଦେଇ ଦେଖାଉଛି, ୟାକୁ ଏମିତି କରିବେ। ତ ୟାକୁ କଲା ପରେ ତାପରେ ଦେଖନ୍ତୁ ଏଠି ଫ୍ରମ୍ ଗ୍ୟାଲେରୀ ଅଛି, ଯେନ୍ଟାକି ଅତି ସହଜରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଯେଉଁଟା ସିଗ୍ନାଲ୍ ଦେଉଛି, ଏଇଟାକୁ ଆପଣ ଧ୍ୟାନ ଦେବେ। ଯେଉଁ ଫ୍ରମ୍ ଗ୍ୟାଲେରୀ ଅଛି ଏଇଟାକୁ ସିଲେକ୍ଟ କରିବେ। ଆପଣଙ୍କର ମୋବାଇଲରେ ଯାହା ବି ଫଟୋ ଥିବ ସବୁ ଏଠି ଶୋ କରିବ। ତ ଯେଉଁ ଫଟୋଟି ଆପଣମାନେ ଏଡ଼ିଟିଂ କରିବାକୁ ଚାହୁଁଥିବେ ସେଇଟାକୁ ଏ ଭିତରୁ ଆପଣ ଖୋଜି କେଉଁଠି ଆପଣମାନେ ରଖିଛନ୍ତି ତାକୁ ଆଣିବେ। ଦେଖନ୍ତୁ, ମୁଁ ଗୋଟେ ଫଟୋ ସିଲେକ୍ଟ କରିବାକୁ ଚାହୁଁଛି। ମୁଁ ଗୋଟେ ଅନୁମାନିକିଆ ଗୋଟେ ଆପଣମାନଙ୍କୁ କହିଦେଉଛି। ମୁଁ ଗୋଟେ ଏଇ ଫଟୋ ସିଲେକ୍ଟ କରୁଛି। ତ ଆପଣ ଯେଉଁ ଫଟୋ ସିଲେକ୍ଟ କରିବା ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ତାପରେ ଓକେ ଚିହ୍ନ ଯେଉଁ ଅଛି, ରାଇଟ୍ ସାଇଡ଼୍ରେ ଓକେ ଚିହ୍ନ ଅଛି, ଓକେକୁ ସିଲେକ୍ଟ କରିଦେବେ। ଏଠି ଏଡ଼୍ କରିଦେଲେ। ଏଡ଼୍ କଲା ପରେ ତାପରେ ଯେଉଁ ନ୍ୟୁ ଟେକ୍ସଟ ଅଛି ଏଇଟା ଏମିତି ଥିବ। ତାପରେ ଆପଣଙ୍କର ଫଟୋ ଆଣିବେ, ହେଲା ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଫଟୋ ଦେଇଦେଲେ। ତାପରେ ଫଟୋ ଆଣିଲା ପରେ ଯେଉଁ ଗୋଟେ ଜିରୋ ଭଳିଆ ଚିହ୍ନ ଅଛି, ଏଇ ଜିରୋ ଚିହ୍ନକୁ ଯିବେ। ଏଇ ଜିରୋ ଚିହ୍ନକୁ ଗଲା ପରେ ଦେଖନ୍ତୁ ଇମ୍ପୋର୍ଟସ୍ ଲେଖା ହେଇଛି। ଦେଖନ୍ତୁ ଏଠି ଲେଖା ହେଇଛି ଇମ୍ପୋର୍ଟସ୍, ଯେଉଁ ଲେଖା ହେଇଛି ଏଇ ଇମ୍ପୋର୍ଟସକୁ ଯିବେ। ଦେଖ ଇମ୍ପୋର୍ଟ ଲେଖା ହେଇଛି, ଏଇଟାକୁ ସିଲେକ୍ଟ କରିବେ। ଏଇ ସାଇଡ଼କୁ ସିଲେକ୍ଟ ପରେ ଆପଣଙ୍କର ଯେଉଁ ଫଟୋଟି ବ୍ୟାକଗ୍ରାଉଣ୍ଡରେ ଯେଉଁ କାଟିଛନ୍ତି ସେଇ ଫଟୋଟି ଏଠି ଯେଉଁଥିରେ ରଖିଥିବେ ସେଠି ଖୋଜିକି ଆଣିବେ। ଦେଖନ୍ତୁ ମୋର ଫଟୋଟି ମୁଁ ବ୍ୟାକଗ୍ରାଉଣ୍ଡରେ କାଟିକିନା ରଖିଛି। ତ ଫଟୋକୁ ମୁଁ ଆଣିଲି। ଆଣିଲା ପରେ ଏଇନା ମୋର ଫଟୋଟି ଯେଉଁ ଏମିତି ଏମିତି କରିବେ, ଫଟୋକୁ ଧରିକି ଯେଉଁଠି ରଖିବା କଥା ସେଠି ଆପଣମାନେ ରଖିଦେବେ। ଏମିତି ରଖିଲେ ତାପରେ ଯେଉଁ ନ୍ୟୁ ଟେକ୍ସଟ ଲେଖା ହେଇଛି ଏଠି ଆପଣଙ୍କର ନାଁ ଲେଖିପାରିବେ, ହେଲା ଆପଣଙ୍କର ନାଁ ଲେଖିପାରିବେ। ତ ମୋର ନାଁ ମୁଁ ଲେଖିଦେଉଛି। ତ ଆପଣଙ୍କ ନାଁ ଜାଣାଥିବା ତା ନାଁ ଲେଖିଦେବେ, ଓଡ଼ିଆରେ କିମ୍ବା ଇଂଲିଶରେ ଯାହାରେ ହେଲେ ବି ଆପଣମାନେ ଲେଖିପାରିବେ। ମୋ ନାଁ ଚୈତନ୍ୟ, ମୁଁ ଚୈତନ୍ୟ ଲେଖିଦେଲି। ଏମିତି ଜୁମ୍ କରିଦେଲେ ଏଇଟା ବଡ଼ ସାନ ହେବ ଏମିତିକିନା, ଏମିତି ଜାଣା ବୋଲେ ସିଆଡ଼େ ଆପଣମାନେ କରିପାରିବେ। ତ ହେଲା, ୟାକୁ ଆମେ କଲର୍ ବି ଦେଇପାରିବା। ଦେଖନ୍ତୁ କଲର୍ କେମିତି ଦେବେ।
ତ କଲର୍ ଦେଲା ପରେ ଏ ଯେଉଁ ଅଛି, ଏକୁ ଆସିବେ। ଏକୁ ଆସିଲା ପରେ ଏମିତି ସ୍ଲାଇଡ୍ କରିବେ, ଯେଉଁ ୟାକୁ ଯେଉଁ ଅପସନ୍ ମାନ ଅଛି, ଏକୁ ଆସିବେ। ଏକୁ ଆସିଲା ପରେ ଏଠି ଆମ ଦେଖନ୍ତୁ, ଏଠି କଲର୍ ଅଛି। ଦେଖିପାରୁଥିବେ, ଯେଉଁ ଏଠାକୁ ଯିବେ, ଏଠାକୁ ଗଲେ ଏହାକୁ ଏନୋ ଚିହ୍ନକୁ ଅନ୍ କରିବେ। ତ ବିଭିନ୍ନ ପ୍ରକାର କଲର୍ ଆପଣମାନେ ଦେଇପାରିବେ। ୟାକୁ ଦେଲା ପରେ ଦେଖନ୍ତୁ ହେଲା, ୟାକୁ ଆପଣ ଓକେ କରିଦେବେ। ଓକେ କଲା ପରେ ଆପଣଙ୍କର ଦେଖନ୍ତୁ ସିମ୍ପଲ୍ ତରିକା କମ୍ପ୍ଲିଟ୍ ହେଇଗଲା। ୟାକୁ ଆପଣମାନେ ସେଭ୍ କରିବେ। ଦେଖନ୍ତୁ, ଆପଣମାନେ ୟାକୁ ଫଟୋ ତ ଏଡ଼ିଟିଂ ହେଇଗଲା, ଆପଣମାନେ ୟାକୁ ସେଭ୍ କେମିତି କରିବେ? ଆପଣମାନେ ଦେଖିଥିବେ ସିଧା ପୁରା ଉପରେ ଗୋଟେ ଝୋଟି ଭଳିଆ ଗୋଟେ ଚିହ୍ନ ଅଛି, ତ ଦେଖିପାରୁଥିବେ ଯେନ୍ଟାକି ଝୋଟି ଚିହ୍ନକୁ ସେଭ୍ କରିକି ତାପରେ ସେଭ୍ ଟୁ ଗ୍ୟାଲେରୀ କରିଦେବେ। ତ ଅତି ସହଜରେ ଆପଣଙ୍କର ଫଟୋଟି ସେଭ୍ ହେଇଯିବ। ତ ଆପଣଙ୍କୁ ଯାଇକି ଆପଣଙ୍କର ଗ୍ୟାଲେରୀରେ ଫଟୋକୁ ଆରାମସେ ଆପଣମାନେ ଦେଖିକି ଯେକୌଣସିଥିରେ ଆପଣମାନେ ଫେସବୁକ୍, ହ୍ୱାଟ୍ସଅପ୍ ଆପଣମାନେ ସେ ଫଟୋକୁ ସେଭ୍ କରିପାରିବେ, ସେୟାର କରିପାରିବେ। ତ ଆମ ଚ୍ୟାନେଲର ଭିଡ଼ିଓ ଯଦି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିଦେବେ।